ପାକିସ୍ତାନ ଦୁଃଖରେ କାନ୍ଦୁଛି, ରାଗରେ ଜଳୁଛି। ଅପମାନ ପରେ ଅପମାନ ସହିପାରୁନି ପାକିସ୍ତାନ। ଭାରତ ଠାରୁ ହାରି ଚେକ୍ ଫୋପାଡ଼ି ଦେଲା ପାକିସ୍ତାନ। ବାରମ୍ବାର ପାକିସ୍ତାନ ହେଉଛି ଅପମାନିତ, ଦୁଃଖରେ କାନ୍ଦୁଛି ଆଉ ରାଗରେ ଜଳୁଛି ପାକିସ୍ତାନ। ଭାରତ ଠାରୁ ହାରିବା ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଥିଲା। ଆଉ କ'ଣ କରିବ କିଛି ବୁଝିପାରିନଥିଲା। ଔଷଧ ବିକଳରେ ତାଟିଆ କାମୁଡ଼ିଥିଲେ ପାକିସ୍ତାନ ଖେଳାଳି, ଆଉ ତାପରେ ରାଗରେ ଚେକ୍ ଫୋପାଡ଼ି ଦେଇଥିଲେ। ଟିମ୍ ଇଣ୍ଡିଆ ଏସିଆ କପ୍ 2025 ଟାଇଟଲ ଜିତିଛି। ଏହା ହେଉଛି ନବମ ଥର ପାଇଁ ଭାରତ ଏସିଆ କପ୍ ଜିତିଛି। ସମଗ୍ର ଏସିଆ କପ୍ରେ ପାକିସ୍ତାନର ଅସନ୍ତୋଷ ବାରି ହୋଇପଡ଼ୁଥିଲା। ସେମାନେ ଭାରତ ବିପକ୍ଷରେ ପ୍ରତ୍ୟେକ ମ୍ୟାଚ୍ ହାରିଥିଲେ। ଏହା ହେଉଛି ପାକିସ୍ତାନୀ ଖେଳାଳିମାନେ ନିଜର କ୍ରୋଧ ହରାଇବା ପାଇଁ ଏକ କାରଣ। ଏହି ବିରକ୍ତି ଶେଷ ମ୍ୟାଚ୍ରେ ମଧ୍ୟ ସ୍ପଷ୍ଟ ଥିଲା। ପାକିସ୍ତାନ ଦଳର ଅଧିନାୟକ ସଲମାନ ଆଗା ଭାରତ ହାତରେ ପରାଜୟକୁ ହଜମ କରି ନପାରି ସମସ୍ତଙ୍କ ସାମ୍ନାରେ ତାଙ୍କୁ ମିଳିଥିବା ରନର୍ସ ଅପ୍ ଚେକ୍ ଫୋପାଡ଼ି ଦେଇଥିଲେ। ମ୍ୟାଚ୍ ପରେ ଉପସ୍ଥାପନା ସମାରୋହ ସମୟରେ ଆଗା ଏସୀୟ କ୍ରିକେଟ ପରିଷଦ ପ୍ରତିନିଧି ଅମିନୁଲ ଇସଲାମଙ୍କ ଠାରୁ ରନର୍ସ ଅପ୍ ଚେକ୍ ନେଇ ପଛକୁ ବୁଲିପଡ଼ି ଏହାକୁ ତଳେ ଫିଙ୍ଗି ଦେଇଥିଲେ। ଏହାପରେ ଦର୍ଶକଙ୍କ ମଧ୍ୟରେ ଜୋରରେ ହୋହାଲ୍ଲା ହୋଇଥିଲା। ସଲମାନ ଆଗା ପରାଜୟରେ ସମ୍ପୂର୍ଣ୍ଣ ଅସ୍ଥିର ହୋଇଯାଇଥିଲେ। ସେ କହିଥିଲେ, ଏହାକୁ ଗ୍ରହଣ କରିବା ଏବେ ବି କଷ୍ଟକର, କିନ୍ତୁ ମୁଁ ଭାବୁଛି ଆମେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିନାହୁଁ ଏବଂ ବୋଲିଂ ମୁଁ ଭାବୁଛି ଉତ୍କୃଷ୍ଟ ନଥିଲା। ମୁଁ ଭାବୁଛି ସେଥିପାଇଁ ଆମେ ଯାହା ଚାହିଁଥିଲୁ ତାହା କରିପାରିଲୁ ନାହିଁ। ବ୍ୟୁରୋ ରିପୋର୍ଟ,
ନିରପେକ୍ଷ।